ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ମହାନଦୀରେ ଗାଧୋଇବା ବେଳେ ଅଘଟଣ। ସମ୍ବଲପୁର ଦଳେଇପଡ଼ା ଘାଟରେ ଭାସିଯାଇ ଗୋଟିଏ ପରିବାରର 2 ଜଣ ପ୍ରାଣ ହରାଇଥିବା ବେଳେ ଆଉ ଜଣେ ନିଖୋଜ ଅଛନ୍ତି। ମୃତକ 2 ଜଣ ହେଲେ ବାପ ଏବଂ ପୁଅ। ଝିଅ ଏବେ ମଧ୍ୟ ନିଖୋଜ ଅଛନ୍ତି, ତାଙ୍କୁ ଖୋଜା କାର୍ଯ୍ୟ ଜାରି ରହିଛି। ସୂଚନା ମୁତାବକ ସମ୍ବଲପୁର ପେନ୍ସନପଡ଼ା ଅଞ୍ଚଳରେ ରହୁଥିବା ଏକ ପରିବାରର 3 ଜଣ ବାପା, ପୁଅ ଏବଂ ଝିଅ ମହାନଦୀକୁ ଗାଧୋଇବା ପାଇଁ ଆସିଥିଲେ। ଗାଧୋଇବା ବେଳେ ନଦୀର ପ୍ରଖର ସୁଅରେ ସମସ୍ତେ ଭାସି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପକ୍ଷରୁ ନଦୀରେ ଖୋଜାଖୋଜି କରାଯାଇଥିଲା। 3 ଜଣଙ୍କ ମଧ୍ୟରୁ ପ୍ରଥମେ ପୁଅଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ନିମନ୍ତେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ବାପାଙ୍କୁ ମଧ୍ୟ ଉଦ୍ଧାର କରାଯାଇ ଡାକ୍ତରଖାନା ନିଆଯାଇଥିଲା। ତେବେ ସେଠାରେ ଉଭୟଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ମହାନଦୀ ଘଟଣାରେ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏବେ ବି ଜଣେ ନିଖୋଜ ଅଛନ୍ତି। ତେବେ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି ସବିଶେଷ ସୂଚନା ଜାଣିବା ତ୍ରିବିକ୍ରମ ପ୍ରଧାନ ଆମ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ୁଛନ୍ତି। ତ୍ରିବିକ୍ରମ, ପୁରା ସୂଚନା କ'ଣ ଅଛି? ଯିଏ ନିଖୋଜ ଅଛନ୍ତି ତାଙ୍କୁ କିଭଳି ଭାବରେ ବର୍ତ୍ତମାନ ଉଦ୍ଧାର ଖୋଜାଯାଉଛି ସେ ନେଇ ସୂଚନା କ'ଣ ଅଛି ଏବଂ ସମସ୍ତଙ୍କର ପରିଚୟ ସ୍ପଷ୍ଟ ହୋଇଗଲାଣି କି?
ହଁ, ଦେଖନ୍ତୁ ବିଭୁ, ଦୁଃଖଦ ଘଟଣା ଘଟିଛି। ଯେହେତୁ ସମ୍ବଲପୁରର ଇଏ ହେଉଛି ଦଲେଇପଡ଼ା ଘାଟ। ଦଲେଇପଡ଼ା ଘାଟରେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏବେ ମଧ୍ୟ ଚାଲିଛି, ରେସ୍କ୍ୟୁ ଟିମ୍ ଅଛନ୍ତି, ସେମାନେ ଖୋଜାଖୋଜି କରୁଛନ୍ତି ଏବଂ ଦୁଇ ଜଣଙ୍କୁ ପ୍ରଥମେ ଉଦ୍ଧାର କରାଯାଇଥିଲା, କିନ୍ତୁ ସେମାନଙ୍କୁ ଡାକ୍ତରଖାନା ନେବା ପରେ ସେଠୁ ମୃତ ଘୋଷଣା କରାଯାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏବେ ମଧ୍ୟ ଭାଇ, ଏବେ ବି ଖୋଜୁଥିଲ, ଭିତରକୁ ଯାଇଥିଲ, କୋଉ କୁଆଡ଼େ ଖୋଜିଲ?
ଏ ପାଖ ପାଖରେ ଖୋଜିଲୁ, ଟିକେ ଜଷ୍ଟ ଆଗକେ ଟିକେ ଯାଇଥିଲୁ। ନାଇଁ, ଏବେ ନାଇଁ ମିଳିଲା।
ଆଗରୁ ତ ତାର ବାପାକୁ ତମେ
ହଁ, ବାପାକୁ ଆଣିଛୁ।
ତୁମେ ଲାଇଟ୍ ନେଇକି ଖୋଜୁଥିଲ,
ହଁ, ଖୋଜା ହଉଥିଲା ତ, ଏବେ ତ ପାଣିରେ ଢୁକି ଢୁକା କରି ଖୋଜା ହେଇଛି।
ତମର ଖୋଜିଲ?
ହଁ, ଦଲେପଡ଼ା ଟିମ୍ ଇଏ ଯାଇଥିଲେ। ହଁ, ଦଲେ।
ଦଲେଇପଡ଼ା ଟିମ୍ ଅଛନ୍ତି, ଯେଉଁମାନେ ମତ୍ସ୍ୟଜୀବୀ ଭାଇମାନେ, ସେମାନେ ଯେହେତୁ ଏଇ ଅଞ୍ଚଳ ପ୍ରତି ସେମାନେ ଆଗରୁ ତାଙ୍କର ଏ ଅଞ୍ଚଳରେ ଜାଣିଛନ୍ତି କେଉଁଠି କ'ଣ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଅଗ୍ନିଶମ ବିଭାଗ ତରଫରୁ ତ ମୂଳରୁ ଖୋଜାଖୋଜି ଚାଲିଛି, ସ୍ଥାନୀୟ ଲୋକ ବି ଖୋଜୁଛନ୍ତି, କ'ଣ ରହିଛି ବର୍ତ୍ତମାନ?
ବର୍ତ୍ତମାନର ପରିସ୍ଥିତି ଅଲରେଡ଼ି ଖୋଜା ତ ଚାଲିଛେ। ଦୁଇଟା ତ ଅଲରେଡ଼ି ରେସ୍କ୍ୟୁ କରାହେଇଯାଇଛି, ଆଉ ଜଣେର ସନ୍ଧାନ ନେଇ ମିଲିଛେ। ତଥାପି ଯେହେତୁ ରାତି ହେଇଯାଇଛେ, ତଥାପି ଲୋକାଲ ଲୋକର ସହଯୋଗରେ ଆମର ପିଲାମାନେ ଅଲରେଡ଼ି ଯେତେ ଦୂର ସମ୍ଭବ ହେବା ପାଖାପାଖି ଦୃଷ୍ଟି ଦେବେ। ଆଉ ସେମାନେ ଏବେ ପର୍ଯ୍ୟନ୍ତ ପାଣି ଭିତରେ ଅଛନ୍ତି। କ'ଣ ହେଲା, ସେମାନେ ପାଣିରୁ ଆସିଲା ପରେ ପଜିଟିଭଲି କହିହେବ ପୋଜିସନଟା କ'ଣ ଅଛି କହିକିରି। ଆଉ
ଦେଖନ୍ତୁ ସିଧାସଳଖ ବିଭୁ, ସେ ବର୍ତ୍ତମାନ ମଧ୍ୟ ଚାଲିଛି, ଟିମ୍ ତରଫରୁ ଖୋଜା ଚାଲିଛି ଏବଂ ସ୍ଥାନୀୟ ମତ୍ସ୍ୟଜୀବୀଙ୍କର ମଧ୍ୟ ସହାୟତା ନିଆଯାଇଛି। ଏବଂ ସେମାନେ ଯେହେତୁ ଏ ଅଞ୍ଚଳ, ଏ ନଦୀର ଏଇ ଅଞ୍ଚଳରେ ସବୁବେଳେ ତାଙ୍କର ସମ୍ପର୍କ ରହିଛି ଏବଂ ଯିବା ଆସିବା କରିଥାନ୍ତି, ଏବଂ ଏଇଠି ମତ୍ସ୍ୟଜୀବୀମାନେ ଯେହେତୁ ସ୍ଥାନୀୟ ଲୋକ ବାସିନ୍ଦା, ସେମାନେ ମଧ୍ୟ ସହାୟତା କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିଲା, ଯାହାକୁ କି ମୃତ ଘୋଷଣା କରାଯାଇଛି, ଏବଂ ଏବେ ଆଉ ବାପ ପୁଅକୁ ଉଦ୍ଧାର କରାଯାଇଥିଲା, ତାଙ୍କୁ ମୃତ ଘୋଷଣା କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଝିଅ ପତ୍ତା ମିଳିନାହିଁ। ତେଣୁ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଲାଇଟ୍ର ବ୍ୟବସ୍ଥା କରାଯାଇଛି ଏବଂ ସ୍ୱତନ୍ତ୍ର ଭାବେ ଯେଉଁ ବୋଟ୍ ରହିଛି ତା ଭିତରକୁ ଯାଇ ସେମାନେ ଖୋଜାଖୋଜି କରୁଛନ୍ତି।
ତ୍ରିବିକ୍ରମ, ବର୍ତ୍ତମାନ ସମୟ 8ଟା ହେଲାଣି ଏବଂ କ'ଣ କୁହାଯାଇପାରେ କେତେ ସମୟ ଏମିତି ଖୋଜାଖୋଜି କାର୍ଯ୍ୟ ଜାରି ରହିପାରିବ?
ଦେଖିବେ ଏଇ ଯେଉଁ ନିକଟ।
କାରଣ 8ଟା ହେଲାଣି, ଅର୍ଥାତ୍ ରାତି ମଧ୍ୟ ଧୀରେ ଧୀରେ ଘନେଇ ଆସିବ।
ହଁ, କିନ୍ତୁ ଯାହା ଅଗ୍ନିଶମ ବିଭାଗର ଯିଏ ଅଧିକାରୀ ଅଛନ୍ତି ତାଙ୍କ କହିବା କଥା ହେଉଛି ଯେ ଏପର୍ଯ୍ୟନ୍ତ ଯେହେତୁ ଭିତରେ ଅଛନ୍ତି ଗୋଟିଏ ଟିମ୍ ଏବଂ ସ୍ଥାନୀୟ ଲୋକ ଏବେ ବାହାରକୁ ଆସିଛନ୍ତି, କିନ୍ତୁ ସେମାନେ ବି ଦୁଇଥର ଯାଇ ଭିତରେ ଖୋଜିଲେଣି ଯେଉଁ ସ୍ଥାନୀୟ ମତ୍ସ୍ୟଜୀବୀମାନେ। କିନ୍ତୁ ଆଜ୍ଞା, 8ଟା ସମୟ ହେଇଗଲାଣି, କେତେବେଳେ ପର୍ଯ୍ୟନ୍ତ ଏମିତି ଖୋଜାଖୋଜି ହେବ ନା କ'ଣ ଫାଇନାଲ?
ଦେଖନ୍ତୁ, ବିଶେଷ କରି ରାତି ଯେହେତୁ ହେଇଯାଇଛି, ଲାଇଟ୍ ଫକ୍ସଟା ସେତେ ଦୂର ନେଇଯିବା, ଯଦ୍ୱାରା କି ଖୋଜିବାରେ ବି ଟିକେ ଅସୁବିଧା ହେଉଛି। ତେଣୁ ଏବେ ଆଉ କିଛି ସମୟ ଖୋଜାଖୋଜି କରିକି କରବାର ଚେଷ୍ଟା କରିବୁ। ତାପରେ ନେକ୍ସଟ ପୁଣି ଫର୍ଦର ପଦକ୍ଷେପ ପାଇଁ ପୁଣି ସକାଳେ ପୁଣି ପ୍ରିପାରେସନ୍ ହେଇକିରି ଆସିବୁ। ଆଉ ଯେତେ ଶୀଘ୍ର।
ଦେଖନ୍ତୁ, ଆଉ କିଛି ସମୟ ବିଭୁ, ଆଉ କିଛି ସମୟ ଯେହେତୁ ଏବେ ଖୋଜା ଚାଲିଛି, ଆଉ କିଛି ସମୟ ଏମିତି ଖୋଜାଯିବ ଏବଂ ଚେଷ୍ଟା କରାଯାଉଛି ଯେ ହୁଏତ ଆଉ ଜଣକୁ କେମିତି ରେସ୍କ୍ୟୁ କରାଯାଇପାରିବ। ଦୁଇ ଜଣଙ୍କୁ ଯଦିଓ ରେସ୍କ୍ୟୁ କରି ଅଣାଯାଇଥିଲା ଏବଂ ସେମାନଙ୍କୁ ଆଣିଲା ପରେ ଡାକ୍ତରଖାନାକୁ ପଠାଯାଇଥିଲା, ସେଇଠି ମୃତ ଘୋଷଣା କରାଯାଇଛି। ତେବେ ଆଉ ଗୋଟିଏ ଟିମ୍ ବି ଏବେ ଆସିଛି, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯେଉଁ ଅଗ୍ନିଶମ ବିଭାଗର ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛି ସେମାନେ ମଧ୍ୟ ଏବେ କୂଳ ଆଡ଼କୁ ଆସୁଛନ୍ତି। କିନ୍ତୁ ଖୋଜାଖୋଜି ଚାଲିଛି ଏପର୍ଯ୍ୟନ୍ତ। ଯାହା ଅଗ୍ନିଶମ ବିଭାଗ ତରଫରୁ କହିବା କଥା ଯେ ଆଉ କିଛି ସମୟ ମଧ୍ୟ ସେମାନେ ଚେଷ୍ଟା କରିବେ, ଯେହେତୁ ଏଇ ନିକଟବର୍ତ୍ତୀ ଅଞ୍ଚଳ ଦେଖିପାରୁଥିବେ ସିଧାସଳଖ ଯେଉଁ ନଦୀ ଭିତରେ କିଛି ଗଛ ଗୁଡ଼ିକ ରହିଯାଇଛି ଏବଂ ସେଇ ମୁଖ୍ୟତଃ ସେ ଗଛ ମୂଳ ଏବଂ ସେ ଭିତରେ ଖୋଜିଲା ବେଳେ ଟିକେ ସମସ୍ୟା ସୃଷ୍ଟି ହେଉଛି। କିନ୍ତୁ ସେଗୁଡ଼ିକୁ ମଧ୍ୟ ସେମାନେ ଯାଞ୍ଚ କରୁଛନ୍ତି, ଗଛ ମୂଳରେ କ'ଣ କାଳେ କେଉଁଠି ରହିଯାଇଥାଇପାରେ। ତେଣୁ ଦେଖିପାରୁଥିବେ ସେ ଖୋଜିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଆଉ କିଛି ସମୟ ମଧ୍ୟ ଏମିତି ଖୋଜାଯିବ ଏବଂ ଯଦି ଆବଶ୍ୟକତା ପଡ଼େ ତାହେଲେ ଆସନ୍ତାକାଲି ମଧ୍ୟ ଖୋଜା ଜାରି ରହିବ ବୋଲି ଯାହା ଅଗ୍ନିଶମ ବିଭାଗ ତରଫରୁ ସୂଚନା ଦିଆଯାଇଛି। କିନ୍ତୁ ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ଆଜି, ଯେଉଁମାନେ ପେନସନ୍ ପଡ଼ାର ବାପ ପୁଅ ଝିଅ ତିନି ଜଣ, ସେମାନେ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ସେମାନେ ନଦୀକୁ ଏମିତି ଗାଧୋଇବା ପାଇଁ କେବେ ଆସିନଥାନ୍ତି, କିନ୍ତୁ ଯଦି ବାଥରୁମରେ ଗାଧୋଉଥିଲେ ଆଜି ନଦୀକୁ ଆସିଥିଲେ ଗାଧୋଇବା ପାଇଁ ଏବଂ ଏଭଳି ଏକ ଅଘଟଣ ଘଟିଯାଇଛି ଯେଉଁଠି ତିନି ଜଣ ନଦୀରେ ଭାସି ଯାଇଥିଲେ। ଦୁଇ ଜଣଙ୍କୁ ଯଦିଓ ଅଗ୍ନିଶମ ବିଭାଗ ତରଫରୁ ତାଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଦୁଇ ଜଣଙ୍କୁ ଡାକ୍ତରଖାନାରେ ମୃତ ଘୋଷଣା କରାଯାଇଛି। ଏପର୍ଯ୍ୟନ୍ତ ଝିଅର କୌଣସି ପତ୍ତା ମିଳିନାହିଁ। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ମହାନଦୀର, ଇଏ ହେଉଛି ଦଲେଇପଡ଼ା ଘାଟ। ଦଲେଇପଡ଼ା ଘାଟରେ ଏବେ ମଧ୍ୟ ଖୋଜା ଚାଲିଛି ଅଗ୍ନିଶମ ବିଭାଗ ତରଫରୁ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ମାନଙ୍କ ସହାୟତାରେ ମଧ୍ୟ ଖୋଜା ଜାରି ରହିଛି। ବିଭୁ, ଏଭଳି ଘଟଣା ଘଟିବା ପରେ ଆଜି ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କ ମନରେ ଗୋଟିଏ ଦୁଃଖ ରହିଛି ଯେ ଏମିତି ଏକ ଘଟଣା ଘଟିଲା। ଗୋଟିଏ ପରିବାରର ତିନି ଜଣ ଗାଧୋଇବା ପାଇଁ ଆସିଥିଲେ ଆଉ ସେମାନେ ଆଜି ଏମିତି ଦୁଇ ଜଣଙ୍କର ମୃତ ଘୋଷଣା କରାଯାଇଛି। ଆଜ୍ଞା, ଆଉ କେତେ ସମୟ ପର୍ଯ୍ୟନ୍ତ ଏମିତି ଚାଲିବ ନା କ'ଣ? ଦୁଇ ଜଣଙ୍କୁ ଯେହେତୁ ରେସ୍କ୍ୟୁ କରିଥିଲେ, କିନ୍ତୁ ସେମାନଙ୍କୁ ତ ମୃତ ଘୋଷଣା କରାଯାଇଛି।
ହଁ, ଆଉ ଅଧଘଣ୍ଟା ସମୟ ଅପରେସନ୍ ଚାଲିବ। ଅଧଘଣ୍ଟା ପରେ କ୍ଲୋଜ୍ କରିବୁ, ପୁଣି ସକାଳୁ ଅପରେସନ୍ ଷ୍ଟାର୍ଟ କରିବୁ। ଯଦି କୌଣସି ସନ୍ଧାନ ମିଳିଗଲା ତାହେଲେ ଆଜି କ୍ଲୋଜ୍, ନହେଲେ କାଲି ସକାଳୁ ଅଧରେ ପୁଣି ଷ୍ଟାର୍ଟ ହେବ।
ଦୁଇ ଜଣଙ୍କୁ ଯଦିଓ ରେସ୍କ୍ୟୁ କରାଯାଇଥିଲା, ତାକୁ ଡାକ୍ତରଖାନାରେ କିନ୍ତୁ ମୃତ ଘୋଷଣା କରାଯାଇଛି।
ହଁ, ମେଡ଼ିକାଲରେ ମୃତ ଘୋଷଣା କରିଥାଇ ପାରନ୍ତି। ଆମେ ନେଇକି ମେଡ଼ିକାଲରେ ସବମିଟ୍ କରିଦେଲୁ, ତାପରେ ଡକ୍ଟର ସେଇଟା ମୃତ ଘୋଷଣା କରିଥାଇ ପାରନ୍ତି। ଆମେ ସେଥିରେ ଆମେ
କିନ୍ତୁ ରାତିରେ ଯଦିଓ ବହୁତ ବ୍ୟବସ୍ଥା କରାଯାଇଛି, ଲାଇଟିଂ ବ୍ୟବସ୍ଥା ବି ହେଇଛି, ଏଇ ଯେଉଁ ରହିଛି ମୁଖ୍ୟତଃ ଏଇ ଜଙ୍ଗଲ ପରି ଗଛ ଗୁଡ଼ିକ ରହିଛି, ଏଇ ମୂଳ ଗୁଡ଼ିକ ବି ଖୋଜିବାରେ ଟିକେ ସମସ୍ୟା ହେଉଛି ବୋଧେ।
ହଁ, ସେ ଯେଉଁ ମୂଳ ଗୁଡ଼ିକ ସମସ୍ୟା ହେଉଛି, ତା ଭିତରେ ପଥର ରହିଯିବା ଯୋଗୁଁ ଖୋଜିବାଟା ଅସୁବିଧା ହେଉଛି, ନହେଲେ ଆମେ ସହଜରେ ଉଦ୍ଧାର କରିଦେଇଥାନ୍ତୁ।
ଦେଖୁଥିବେ ବିଭୁ, ଯାହା ଶୁଣୁଥିଲେ ଯେ ଯେହେତୁ ଗଛ ଗୁଡ଼ିକ ବି ରହିଛି ଏବଂ ତା
ଓକେ ତ୍ରିବିକ୍ରମ, ଏହି ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ନିଶ୍ଚୟ ଫେରିବୁ କିଭଳି ଭାବରେ ଏବଂ କେମିତି ଅବସ୍ଥାରେ ଉଦ୍ଧାର କରାଯାଉଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମୟର ସୂଚନା ଏବଂ ଅପଡେଟ୍ ପାଇଁ ତ୍ରିବିକ୍ରମ। ରାଜ୍ୟରେ ସଂକ୍ରମଣ ତଳମୁହାଁ। ଗତ 24 ଘଣ୍ଟାରେ 407 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ଖୋର୍ଦ୍ଧା ଜିଲ୍ଲାରୁ ବାହାରିଛନ୍ତି 167 ଜଣ। ଯଦିଓ ଶୀତରେ ସଂକ୍ରମଣ ବଢ଼ିବା ଆଶଙ୍କା କମ୍, କିନ୍ତୁ ପାର୍ବଣ ବେଳେ ଢିଲା ହେଲେ ସଂକ୍ରମଣ ସ୍ଥିତି ବିଗିଡ଼ି ଯାଇପାରେ। ତେଣୁ ରାଜ୍ୟ ରାଜ୍ୟ ଭିତରେ ଚଳପ୍ରଚଳକୁ ମନିଟରିଂ କରାଯିବା ଦରକାର। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ 18 ବର୍ଷରୁ କମ୍ ବର୍ଗ ପାଇଁ କୋଭିଡ ଟିକା ଆସିନଥିବାରୁ ସତର୍କ ନହେଲେ ପୁଣି ଲକଡାଉନ ସଟଡାଉନ ଭଳି ସ୍ଥିତି ଫେରିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ସଂକ୍ରମଣ ସଂଖ୍ୟା କମିଛି, ହେଲେ କମିନି କରୋନା ଭୟ। ଖାସ୍ କରି ପାର୍ବଣ ବେଳେ ବଢ଼ିଛି ସଂକ୍ରମଣ ଆଶଙ୍କା। ରାଜ୍ୟରେ ଏଯାଏ ମୋଟ 10,28,000 କରୋନା ସଂକ୍ରମିତ ହୋଇଥିଲେ ମଧ୍ୟ ସେ ଭିତରୁ ସୁସ୍ଥ ହୋଇସାରିଲେଣି 10,15,000ରୁ ଅଧିକ। ସମଗ୍ର ଦେଶରେ 0ରୁ 18 ବର୍ଷ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ଛୁଇଁବାକୁ ବସିଲାଣି, ଯାହା ଚିନ୍ତାର କାରଣ ପାଲଟିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ 18 ବର୍ଷରୁ କମ୍ ବର୍ଗ ପାଇଁ କୋଭିଡ ଟିକା ଉପଲବ୍ଧ ହୋଇନାହିଁ। ଏଭଳି ସ୍ଥିତିରେ କଟକଣା କୋହଳ ହୋଇଥିବାରୁ ସମସ୍ତଙ୍କୁ ସତର୍କ ହୋଇ ରହିବାକୁ ପଡ଼ିବ, ନହେଲେ ପୁଣି ଲକଡାଉନ ସଟଡାଉନ ଭଳି ସ୍ଥିତି ଫେରିବାର ସମ୍ଭାବନା ଅଛି।
ସନ୍ଧ୍ୟାବେଳେ ହିଁ ଲୋକ ଭିଡ଼ ହୁଏ। ପାର୍ବଣ ଋତୁରେ ଲୋକ ମାଆଙ୍କୁ ଦର୍ଶନ କରିବାକୁ ଆସନ୍ତି, ମେଳା ଫେଳା ଲାଗେ, ଇଏ ହୁଏ। ଲୋକ ଯଦି ବାଇଚାନ୍ସ ବିଶୃଙ୍ଖଳ ହେଇଗଲେ, ଗୋଟେ ଜାଗାରେ ଠିଆ ହେଲେ, ସୋସିଆଲ ଡିଷ୍ଟାନ୍ସିଂ ନ ରଖିବେ, ଏସବୁ ତ ଆମ ବର୍ତ୍ତମାନ ଆମେ ଭାବିଦେଲେଣି ଯେ ପଳେଇଲା କୋଭିଡ଼, Covid is still there. ତେଣୁ ଆମକୁ ଏଇଟା ଗାଇଡ଼ଲାଇନ୍ ଯେଉଁ ତିଆରି ହୁଏ, ମୁଁ ତାକୁ ସମର୍ଥନ କରୁଛି।
ପୂଜା ଟାଇମ୍ରେ ପାର୍ଟିକୁଲାରଲି ଯେତେବେଳକୁ ଡିଫରେଣ୍ଟ ଏରିଆଜରେ ଜନଗହଳି ବଢ଼ିଯାଏ, ଯଦି ସେ ଜିନିଷଟାରେ କଟକଣା ନ ରଖା ହୁଏ, ଆପଣ ଭାବନ୍ତୁ ଦୁର୍ଗା ପୂଜା ଟାଇମ୍ରେ ଲୋକ ପ୍ରାୟତଃ 10ଟା ପରେ ବୁଲିବାକୁ ଯାଆନ୍ତି ଆଉ ଗହଳି ଅଧିକା ହୁଏ। ତ ଏଇ କଟକଣା ଯଦି ନ ରହିଲା, ଆଗାମୀ ଦିନରେ ସ୍ପ୍ରେଡ୍ ବହୁତ ଅଧିକା ହେବ। ଏଗେନ୍ ସେଇ ଯେଉଁ ଥର୍ଡ଼ ୱେଭ୍ର ଡରଟା ଅଛି, ସେଟା ସତ ହେଇଯିବ।
ଡିଏମ୍ଇଟି କହିଛନ୍ତି, ଯଦିଓ ଶୀତରେ ସଂକ୍ରମଣ ବଢ଼ିବା ଆଶଙ୍କା ନାହିଁ, କିନ୍ତୁ ପାର୍ବଣ ବେଳେ ଭିଡ଼ ଯେକୌଣସି ଆଶଙ୍କାକୁ ଜନ୍ମ ଦେଇପାରେ। ଅବହେଳା କଲେ, ବେପରୁଆ ହେଲେ ସ୍ଥିତି ବିଗିଡ଼ି ଯାଇପାରେ। ତେଣୁ ରାଜ୍ୟ ରାଜ୍ୟ ଭିତରେ ଚଳପ୍ରଚଳକୁ ମନିଟରିଂ କରାଯିବା ଦରକାର। ତୃତୀୟ ଲହର ଯଦିଓ ଆସିନାହିଁ, କିନ୍ତୁ କେବେ ଆସିବ ତାହା କୌଣସି ସ୍ତରରେ ସ୍ପଷ୍ଟ ମଧ୍ୟ ହୋଇନାହିଁ।
ଶୀତ ଋତୁରେ କ'ଣ ହୁଏ ଆପଣ ଦେଖନ୍ତୁ, ଲୋକମାନେ ସବୁବେଳେ ମାନେ ଚାହାନ୍ତି ଯେ ଘର ଭିତରେ ରହିବେ ବା ସେଥିରେ ଟିକେ ଭିଡ଼ଭାଡ଼ ହେବାର ଚାନ୍ସ ଅଧିକା ହେବ, କାରଣ ଫ୍ରିଲି ବାହାରକୁ ସନ୍ଧ୍ୟା ପରେ ବୁଲନ୍ତିନି because of ଥଣ୍ଡା ଯୋଗୁଁ। ସେଇ ଯୋଗୁଁ ସାମାନ୍ୟ ଭୟ ବି ରହିଛି ସେଇଟା ବଢ଼ିବାକୁ। ଯେତେ ବି ସାମାନ୍ୟ ଭୟ ରହିଲେ ବି ତାକୁ ପ୍ରତିକାର କରିବା ଆମର ଲକ୍ଷ୍ୟ ହେବା ଦରକାର, କାରଣ ଆମ ନିଜ ଢିଲାପଣ ଯୋଗୁଁ କୌଣସି ମାନେ ଗୋଟିଏ ବି କୋଭିଡ଼ ନ ବଢ଼ୁ।
ସରକାର ଏ ଯେଉଁ ପାର୍ବଣ ଋତୁରେ କଡ଼ାକଡ଼ି କରିଛନ୍ତି ନାଇଟ୍ କର୍ଫ୍ୟୁକୁ, ସେଟା କରିବା ଉଚିତ। କାହିଁକି ପାର୍ବଣ ଋତୁରେ ମନମୁଖୀ ବୁଲିବେ ସବୁ ମାସ ଯେମିତି ଏକାଠି ହେଲେ ଯେ ଯାହାହେଲେ ବି ପୁଣି ବଢ଼ି ବଢ଼ି ଚାଲିବ। ସରକାର ଯେଉଁଟା କରିଛନ୍ତି ଉଚିତ କଥାଟି କରିଛନ୍ତି ଏବଂ ସେଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଏପଟେ ପାର୍ବଣ ସ୍ଥିତିକୁ ଦେଖି ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ ବିବାହ, ଦଶାହ ଏବଂ ଅନ୍ୟ ସାମାଜିକ କାର୍ଯ୍ୟ ପାଇଁ କଟକଣାକୁ ପୁଣି ଟାଇଟ୍ କରିଦେଇଛନ୍ତି। ନୂଆ ଗାଇଡଲାଇନ୍ ଜାରି କରିଛି ବିଏମ୍ସି। ସେ ଅନୁଯାୟୀ ବିଏମ୍ସି ଅଞ୍ଚଳ ଭିତରେ ବିବାହ ଏବଂ ଅନ୍ୟ ଉତ୍ସବରେ ସର୍ବାଧିକ 50 ଜଣଙ୍କୁ ଯୋଗଦାନ ପାଇଁ ଅନୁମତି ମିଳିପାରିବ। ଗର୍ଭବତୀ ଓ 10 ବର୍ଷରୁ କମ୍ ପିଲାଙ୍କୁ ଉତ୍ସବରୁ ବାରଣ କରାଯାଇଛି। ଗାଇଡଲାଇନ୍ର ଉଲ୍ଲଂଘନ ହେଲେ ଦାୟୀ ରହିବେ ଆୟୋଜକ। ବିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଏବଂ କମିଶନରେଟ୍ ପୋଲିସ ଉତ୍ସବ ସ୍ଥଳ ଉପରେ ତୀକ୍ଷ୍ଣ ନଜର ରଖିବେ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ରୁଦ୍ର ପ୍ରତାପ ମହାରଥୀ। ପିପିଲି ଉପନିର୍ବାଚନରେ ବିଜୟ ପରେ ନବୀନଙ୍କ ଆଶୀର୍ବାଦ ନେଲେ ରୁଦ୍ର। ମା, ଭଉଣୀ ଏବଂ ସ୍ତ୍ରୀଙ୍କ ସହିତ ଯାଇଥିଲେ ରୁଦ୍ର। ପ୍ରଥମ ଥର ପାଇଁ ପିପିଲିର ବିଧାୟକ ନିର୍ବାଚିତ ହୋଇଛନ୍ତି ରୁଦ୍ର ପ୍ରତାପ। ଗତକାଲି ପିପିଲି ଉପନିର୍ବାଚନରେ 20,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ। ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ 96,972 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ମିଳିଥିଲା 76,056 ଖଣ୍ଡ ଭୋଟ। ବ୍ରେକ୍ ପରେ ସ୍ୱାଗତ। ଏବେ ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ବାତ୍ୟା ଆଉ ଗଞ୍ଜାମ ଜିଲ୍ଲା ଉଭୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଗଞ୍ଜାମ ଜିଲ୍ଲାବାସୀ ପ୍ରତିବର୍ଷ ବାତ୍ୟା ଏବଂ ବନ୍ୟାର ସମ୍ମୁଖୀନ ହୋଇଥାନ୍ତି। 1999 ମହାବାତ୍ୟାରେ ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା ଗଞ୍ଜାମ। ଗୋପାଳପୁର ସମୁଦ୍ରକୁ ଲାଗି ରହିଥିବା ଅନେକ ଗାଁରେ ନିଜର ଭୟଙ୍କର ରୂପ ଦେଖାଇଥିଲା ମହାବାତ୍ୟା। ସବୁଠାରୁ ବେଶୀ ପ୍ରଭାବିତ ହୋଇଥିଲା ଆଲିପୁର ଗାଁ। ବାତ୍ୟା ପବନରେ ସମ୍ପୂର୍ଣ୍ଣ ଗାଁ ଧ୍ୱଂସ ହୋଇଯାଇଥିବା ବେଳେ ଏବେ ବି ଲୋକଙ୍କ ମୁହଁରୁ ଯାଇନି ସେଦିନର ସେହି ଭୟଙ୍କରର ଦୃଶ୍ୟ। ଏମିତିକି 1999 ମହାବାତ୍ୟାକୁ ମନେ ରଖିବା ପାଇଁ ଗାଁର ଏକ ଘରକୁ ସ୍ମୃତି ଭାବରେ ଚିହ୍ନଟ କରାଯାଇଛି। ଆଜି ବି ସେମିତି ଭଗ୍ନ ଅବସ୍ଥାରେ ପଡ଼ି ରହିଛି ସେହି ଘର।
ଏଇ ଘର ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା 1999ର ସେହି ପ୍ରଳୟଙ୍କାରୀ ମହାବାତ୍ୟା। ଘରର ଛାତ ଉଡ଼ିଯାଇଥିବା ବେଳେ ବାତ୍ୟା ପବନରେ ଭାଙ୍ଗି ଯାଇଛି ଘରର କାନ୍ଥ। ଏ ହେଉଛି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ନାରାୟଣପୁର ପଞ୍ଚାୟତର ଆଲିପୁର ଗାଁର ଦୃଶ୍ୟ। ଗୋପାଳପୁର ସମୁଦ୍ରରୁ ମାତ୍ର 3 କିଲୋମିଟର ଦୂରରେ ରହିଛି ଏହି ଗାଁ। 1999 ମହାବାତ୍ୟାରେ ଆଲିପୁର ଗାଁ ବେଶ୍ ପ୍ରଭାବିତ ହୋଇଥିଲା। ସେତେବେଳେ ଗାଁରେ ଅଧିକାଂଶ ଚାଳ ଛପର ଘର ଥିବାବେଳେ ଅଣଚାଶ ପବନରେ ତଳେ ଲୋଟି ପଡ଼ିଥିଲା ଅଧିକାଂଶ ଘର। ପ୍ରଶାସନର ତତ୍ପରତା ବଞ୍ଚାଇ ଦେଇଥିଲା ଅନେକ ଲୋକଙ୍କ ଜୀବନ। ଜୀବନ ବଞ୍ଚାଇବା ପାଇଁ ଲୋକେ ଗାଁରେ ଥିବା କିଛି ଛାତ ଘର ସହ ବିଦ୍ୟାଳୟ କୋଠା ଘରେ ଆଶ୍ରୟ ନେଇଥିଲେ। ରାତି ସାରା ପବନର ଭୟଙ୍କର ବେଗ ଆଖିରୁ ନିଦ ହଜାଇ ଦେଇଥିବା ବେଳେ ଆଜି ବି ସତେଜ ହୋଇ ରହିଛି ସେଦିନର ସେଇ ମହାପ୍ରଳୟର ତାଣ୍ଡବ।
ସେ ଯେଉଁ ପ୍ରଳୟଙ୍କର ଯେଉଁ ବାତ୍ୟା ଆସିଲା, ବଡ଼ ଭୟ ଲାଗିଲା। ଯେହେତୁ ସେ ଭୟର ବାର୍ତ୍ତାଟା ସେଇଟାକୁ ଆଉ ଆମେ ପାଶୋରି ପାରିବୁନୁ। ସେଇ ଯେଉଁ ବାତ୍ୟାରେ ଯେଉଁ ଘର ଦ୍ୱାର ସବୁ ଉଡ଼ିଗଲା, ଯେଉଁଠି ସେଇଟା ଛିନଛତ୍ର ହେଇଗଲା, ଘର ଭାରି ଭାଙ୍ଗିଗଲା ଏବଂ ମାନେ ପୁରା ସୁନସାନ ହେଇଗଲା। ଆଉ ସରକାରଙ୍କ ତରଫରୁ ଯେଉଁ ସ୍କୁଲ ପାଖା ଘର ଥିଲା, ସେଇଥିରେ କେତେ ଆଶ୍ରୟ ନେଲେ।
ଗତ 20 ବର୍ଷ ତଳର ମହାବାତ୍ୟାରେ ପୁରା ଛାତି କମ୍ପନ ହେଇକି ଉଠିଥିଲା, ମାନେ ଯେଉଁ ଡର ଭୟ ଥିଲା ଆଜି ପର୍ଯ୍ୟନ୍ତ ଅଙ୍ଗେ ଲିଭେଇ ପାରୁନୁ। ଯାହା ବାତ୍ୟାରେ ଆମେ ଦେଖିଥିଲୁ ଆଉ ଲୋକମାନଙ୍କର ଅସୁବିଧା, ଗରିବ ଲୋକମାନଙ୍କର ଆଉ ଥିବା ଲୋକମାନଙ୍କର ସମସ୍ତଙ୍କର ବହୁତ ଅସୁବିଧା, ଚାଷୀମାନେ ମଧ୍ୟ ବହୁତ ଅବସ୍ଥା ହେଇଗଲେ। ଏବେ ବି ମନେ ପଡ଼ିଲେ ବହୁତ ଦୁଃଖ ଲାଗୁଛି।
1999 ମହାବାତ୍ୟାକୁ ୟା ଭିତରେ 22 ବର୍ଷ ବିତିଛି। ଆଉ ମହାବାତ୍ୟା ପରେ ଗାଁର ବି ଚିତ୍ର ବଦଳିଛି। ପ୍ରଳୟଙ୍କାରୀ ବନ୍ୟାରେ ଭାଙ୍ଗିରୁଜି ଯାଇଥିବା ଚାଳଛପର ଘରକୁ ପୁଣି ଥରେ ତିଆରି କରିଛନ୍ତି ଲୋକେ। ଏବେ ଗାଁରେ ପ୍ରାୟ ଆଉ ଚାଳ ଘର ନାହିଁ, ତେଣୁ ଘର ଭାଙ୍ଗିବା ଡର ଆଉ ଲୋକଙ୍କ ମଧ୍ୟରେ ନାହିଁ। ତେବେ ସେଦିନର ସେହି ମୁହୂର୍ତ୍ତକୁ ମନେ ରଖିବା ପାଇଁ ଆଜି ବି ଗାଁରେ ସତେଜ ହୋଇ ରହିଛି ସେଇ ଭଙ୍ଗା ଦଦରା ଘର। 1999 ମହାବାତ୍ୟାରେ ଭାଙ୍ଗି ଯାଇଥିବା ଘରକୁ ଆଜି ବି ଗ୍ରାମବାସୀ ସ୍ମୃତି ଭାବେ ସାଇତି ରଖିଛନ୍ତି। ସେପଟେ 1999 ମହାବାତ୍ୟା ପରେ ଉଭୟ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଲୋକେ କିଭଳି ବାତ୍ୟାରୁ ରକ୍ଷା ପାଇବେ ସେଥିପାଇଁ ପଞ୍ଚାୟତରେ ବାତ୍ୟା ଆଶ୍ରୟସ୍ଥଳୀ ଖୋଲାଯାଇଛି। ପୂର୍ବ ଅପେକ୍ଷା ବର୍ତ୍ତମାନ ବାତ୍ୟାକୁ ନେଇ ଗ୍ରାମବାସୀ ଅଧିକ ସଚେତନ ରହୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ମିଳିବା କ୍ଷଣି ସ୍ଥାନୀୟ ସରପଞ୍ଚ ଏବଂ ଜନପ୍ରତିନିଧିମାନେ ଗାଁରେ ବୈଠକ କରି ଲୋକଙ୍କୁ ସଚେତନ କରୁଛନ୍ତି। ତେବେ ବାତ୍ୟାକୁ କିଭଳି ରୋକାଯାଇପାରିବ, କ'ଣ କଲେ ବଙ୍ଗୋପସାଗରରେ ଆସୁଥିବା ବାତ୍ୟାର ପ୍ରଭାବକୁ କମାଯାଇପାରିବ, ସେ ନେଇ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ନା ଉପକୂଳରେ ଲଗାଯାଉଛି ବୃକ୍ଷ, ନା ସୃଷ୍ଟି ହେଉଛି ଜଙ୍ଗଲ। ଦିନକୁ ଦିନ ଉପକୂଳରୁ ଜଙ୍ଗଲ କ୍ଷୟ ହେବାକୁ ଯାଉଥିବା ବେଳେ ଏବେ ଚିନ୍ତାରେ ଉପକୂଳ ବାସିନ୍ଦା।
ଏତେ ବଡ଼ ଭୟଙ୍କର ମହାବାତ୍ୟା ଆମେ କେବେ ଜୀବନରେ ଦେଖିନଥିଲୁ। ସେଇଟା ବହୁତ ଜୋର ହେଲା, ବହୁତ କିଛି କ୍ଷତି ହେଇଗଲା। ଦେନ୍ ମହାବାତ୍ୟା ପରେ ଆମର ଓଡ଼ିଶା ସରକାର ଆମକୁ ବହୁତ କିଛି କ୍ଷତିପୂରଣ ମଧ୍ୟ ଦେଇଛନ୍ତି। ଦେନ୍ ଆମକୁ ବହୁତ କିଛି ସହଯୋଗ କରିଛନ୍ତି। ଆଉ ଆଜିର ଦିନରେ ମହାବାତ୍ୟା ପରେ ପରେ ଯାହା ବି ବାତ୍ୟା ଆସିଛି, ତା ପୂର୍ବରୁ ମଧ୍ୟ ସରକାର ବହୁତ ପ୍ରସ୍ତୁତ ହେଇକି ଲୋକଙ୍କୁ କ୍ଷୟ କ୍ଷତିପୂରଣ ସବୁ କିଛି ଦାବି କରିଛନ୍ତି, ଦିଆଯାଇଛି ମଧ୍ୟ।
1999 ମହାବାତ୍ୟା ଦେଖିଲେ ସେତେବେଳକୁ କିଛି ତ ସରକାର ଜାଣିନଥିଲେ ବାତ୍ୟା କେବେ ଆସିବ, କ'ଣ ଆସିବ। ତାପରେ ପରେ ଯେଉଁ 5-7ଟା ବାତ୍ୟା ଗଲା, ସରକାରଙ୍କ ତରଫରୁ ବହୁତ ସୁବିଧା ଦିଆଗଲା, ଯେଉଁଟାକି ଜିରୋ କାଜୁଆଲିଟି କଲେ ସରକାର। ତାପରେ ଫାଇଲିନ୍ 2013 ହେଲା। ସରକାର ଯେଉଁ ପ୍ରକାର ସୁବିଧା କରିଛନ୍ତି, ବର୍ତ୍ତମାନ କୌଣସି ଲୋକ ଅସୁବିଧା ନାହାନ୍ତି।
ବାତ୍ୟା ମୁକାବିଲା ପାଇଁ ଉପକୂଳରେ ସବୁଜ ବଳୟ ନିହାତି ଜରୁରୀ। ଉପକୂଳରେ ସବୁଜ ବଳୟ ସୃଷ୍ଟି କରାଯାଇପାରିଲେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରାଯାଇପାରିବ। ଏଥିପାଇଁ ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ଆସନ୍ତୁ ଆମର ଏହି ଅଭିଯାନରେ ସାମିଲ ହୁଅନ୍ତୁ। ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣ ଲୋକ ହୁଅନ୍ତୁ ଅବା ସରକାର, ସମସ୍ତଙ୍କୁ ସଚେତନ କରିବା ଆମର ଏହି ଅଭିଯାନର ଉଦ୍ଦେଶ୍ୟ। ଉପକୂଳରେ ସବୁଜ ବଳୟ ସୃଷ୍ଟି କରିବା ସହିତ ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶାକୁ ରକ୍ଷା କରିବା ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ। ଅନ୍ୟ ଖବରକୁ ଆସିବା। ପରିବହନ ଦର ବୃଦ୍ଧି ଦାବିରେ ଖଣିରୁ ପରିବହନ ବନ୍ଦ କଲେ ଟ୍ରକ୍ ମାଲିକ। ଦିନକୁ ଦିନ ତୈଳ ଦର ବୃଦ୍ଧି ପାଉଥିବା ବେଳେ ଖଣିଜ ପଦାର୍ଥର ପରିବହନ ଦର ସେ ଅନୁପାତରେ ବୃଦ୍ଧି ଦାବିରେ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତୈଳ ଦର 68 ଟଙ୍କା ଥିବାବେଳେ ଖଣିରୁ ପରିବହନ ଟନ୍ ପିଛା ଦର 400 ଟଙ୍କା ଧାର୍ଯ୍ୟ ହୋଇଥିଲା। ପରବର୍ତ୍ତୀ ସମୟରେ ତୈଳ ଦର 90 ଟଙ୍କା ହୋଇଥିବା ବେଳେ ଏହି ପରିବହନ ଟନ୍ ପିଛା ଦର 383 ଟଙ୍କାକୁ ହ୍ରାସ କରାଯାଇଥିଲା।
ଆଶ୍ଚର୍ଯ୍ୟଜନକ ଭାବେ ତୈଳ ଦର ଶତକ ଛୁଇଁଥିବା ବେଳେ ଏହି ପରିବହନ ମୂଲ୍ୟ ହ୍ରାସ କରି ମାତ୍ର 320 ଟଙ୍କାରେ ସୀମିତ କରି ଦିଆଯାଇଛି। ଫଳରେ ମାଇନିଂ ଏରିଆ ଟ୍ରକ୍ ମାଲିକ ସଂଘର 3000 ଟ୍ରକ୍ ମାଲିକ ଏବେ ଦୁର୍ଦ୍ଦିନରେ କାଳ କାଟୁଥିବା ଟ୍ରକ୍ ମାଲିକ ଅଭିଯୋଗ ଆଣିଛନ୍ତି।
ରେଟ୍ ଦେଉନାହାନ୍ତି ନା, 383ଟାକୁ 320 କରିଦେବେ। ଡିଜେଲ 100 ଟଙ୍କା ହେଇଗଲା। 320ଟାକୁ ଯଦି 300, ସରି, 383ଟାକୁ ଯଦି 320 କରିଦେବେ, ଚଲେଇବୁ କ'ଣ, ଖାଇବୁ କ'ଣ, ରହିବୁ କ'ଣ?
ଆମେ 11 ତାରିଖରୁ ଆମେ ଧାରଣାରେ ବସିଥିଲୁ। ପ୍ରଶାସନକୁ ବି ଲେଖିକି ଦେଲୁ, ଆମର କଥା ଏପର୍ଯ୍ୟନ୍ତ କେହି ଶୁଣିଲେ ନାହିଁ। ତାପରେ ଆମେ ଲେଖିକି ଦେଇଥିଲୁ ଯେ ଆଜିଠୁ ଆମେ ବନ୍ଦ କରିବୁ ବୋଲି। ଗାଡ଼ି ଆମେ ଆଜିଠୁ ବନ୍ଦ କରିକି ରଖୁଛୁ।
ପରିବହନ ଦର ବୃଦ୍ଧି ଦାବିରେ ଖଣିରୁ ପରିବହନ ବନ୍ଦ କରିଛନ୍ତି ଟ୍ରକ୍ ମାଲିକ। ଏବଂ ପୂର୍ବରୁ ଯେତେବେଳେ 60ରୁ 65 ଟଙ୍କା ତେଲ ଦର ଥିଲା, ଯେଉଁ ପରିବହନ ଦର ଧାର୍ଯ୍ୟ ହୋଇଥିଲା, ଧୀରେ ଧୀରେ ତାହା ହ୍ରାସ ପାଇବାରେ ଲାଗିଛି। ଅର୍ଥାତ୍ ଖଣିରୁ ପୂର୍ବରୁ ପରିବହନ ଟନ୍ ପିଛା 400 ଟଙ୍କା ଧାର୍ଯ୍ୟ ହୋଇଥିଲା, ପରବର୍ତ୍ତୀ ସମୟରେ ତୈଳ ଦର 90 ଟଙ୍କା ହୋଇଥିବା ବେଳେ ଏହି ପରିବହନ ଟନ୍ ପିଛା ଦର 383 ଟଙ୍କାକୁ ହ୍ରାସ କରାଯାଇଥିଲା। ଏବଂ ବର୍ତ୍ତମାନ ଆଶ୍ଚର୍ଯ୍ୟଜନକ ଭାବରେ ଯେତେବେଳେ ତୈଳ ଦର 100 ଟଙ୍କା ପାର କରିଛି, ବର୍ତ୍ତମାନ ପରିବହନ ମୂଲ୍ୟକୁ ହ୍ରାସ କରି ମାତ୍ର 320 ଟଙ୍କା ଦିଆଯାଉଛି, ଯାହାଫଳରେ ମାଇନିଂ ଏରିଆରେ ରହୁଥିବା ଟ୍ରକ୍ ମାଲିକ ସଂଘର ପାଖାପାଖି 3000 ଟ୍ରକ୍ ମାଲିକ ଏବେ ଦୁର୍ଦ୍ଦିନରେ କାଳ କାଟୁଛନ୍ତି। ବୁଲେଟିନ୍।